ଦିନିକିଆ ବିଶ୍ୱକପ୍ରୁ ଓହରି ଯିବା ପାଇଁ ପାକିସ୍ତାନର ଧମକ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ନିରପେକ୍ଷ ଭେନ୍ୟୁରେ ଏସିଆ କପ୍ ଖେଳିବାକୁ ପସନ୍ଦ କରେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସମ୍ପାଦକ ଜୟ ଶାହ ଏକଥା କହିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଭାରତ ଏସିଆ କପ୍ ଖେଳିବା ପାଇଁ ଯଦି ପାକିସ୍ତାନ ନ ଆସେ, ତେବେ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ ବିଶ୍ୱକପ୍ରୁ ପାକିସ୍ତାନ ଓହରି ଯିବାକୁ ନିଷ୍ପତ୍ତି ନେଇପାରେ ବୋଲି ପିସିବି ଚେୟାରମ୍ୟାନ ରମିଜ ରାଜାଙ୍କ ନିକଟବର୍ତ୍ତୀ ମହଲରୁ ପ୍ରକାଶ ପାଇଛି। ମଙ୍ଗଳବାର ମୁମ୍ବାଇରେ ବିସିସିଆଇର ବାର୍ଷିକ ସାଧାରଣ ବୈଠକ ପରେ ଜୟ ଶାହ ଖବରଦାତାମାନଙ୍କୁ କହିଥିଲେ ଯେ ଭାରତ ଏସିଆ କପ୍ ଏକ ନିରପେକ୍ଷ ଭେନ୍ୟୁରେ ଖେଳିବ। ସୂଚନାଯୋଗ୍ୟ, ଏସିଆନ୍ କ୍ରିକେଟ କାଉନସିଲ ନିଷ୍ପତ୍ତି ଅନୁସାରେ ପାକିସ୍ତାନ ଏସିଆ କପ୍ର ପରବର୍ତ୍ତୀ ସଂସ୍କରଣ ଆୟୋଜନ କରିବ। ଘଟଣାକ୍ରମେ ଜୟ ଶାହ ଏସିସିର ସଭାପତି ଅଛନ୍ତି। ରମିଜ ରାଜାଙ୍କ ନିକଟତମ ମହଲରୁ ପ୍ରକାଶ ଯେ ପିସିବି ଏକ କଠୋର ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛି। ଆଇସିସି କିମ୍ବା ଏସିସି ଇଭେଣ୍ଟରେ ଭାଗ ନେଲେ ଆର୍ଥିକ ଫାଇଦା ରହିଛି। ପାକିସ୍ତାନ ଯଦି ଭାରତରେ ହେବାକୁ ଥିବା ବିଶ୍ୱକପ୍ରେ ଅଂଶଗ୍ରହଣ ନ କରେ, ତେବେ ଏଥିରୁ ସେ ବଞ୍ଚିତ ରହିବ। ଭାରତ ଓ ପାକିସ୍ତାନ ଗ୍ଲୋବାଲ ଓ କଣ୍ଟିନେଣ୍ଟାଲ ଇଭେଣ୍ଟରେ ପରସ୍ପରକୁ ଭେଟୁଛନ୍ତି। ହେଲେ 2008 ଏସିଆ କପ୍ ପରେ ସେମାନେ ପଡ଼ୋଶୀ ଦେଶକୁ ଗସ୍ତ କରୁନାହାନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ପାକିସ୍ତାନ ସତରେ କ'ଣ ଦିନିକିଆ ବିଶ୍ୱକପ୍ରୁ ଓହରିଯିବ ନା ଭାରତ ପାକିସ୍ତାନକୁ ଏସିଆ କପ୍ ଖେଳିବା ପାଇଁ ଯିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।